ବନ୍ଦ କର। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବନ୍ଦ କର। ବନ୍ଦ କର, ବନ୍ଦ କର। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବନ୍ଦ କର। ବନ୍ଦ କର, ବନ୍ଦ କର। ଗଣମାଧ୍ୟମ ପ୍ରତିନିଧିଙ୍କ
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କିଛି ନୂଆ କଥା ନୁହଁ। ଯେତେବେଳେ କି ଆମେ ଦେଖୁଛେ, ଯେକୌଣସି ଖବର ପ୍ରସାରଣ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଏକ ସାଧାରଣ କଥା ହୋଇଗଲାଣି। ଏବେ 2-3 ଦିନ ତଳର କଥାକୁ ଯଦି ବିଚାର କରିବା, ଜଣେ ନିର୍ଭୀକ ସାମ୍ବାଦିକା ସ୍ୱାତି ଜେନା ଓଡ଼ିଶାର ଘରେ ଘରେ ପରିଚିତ। କିନ୍ତୁ ତାଙ୍କୁ ଭୁବନେଶ୍ୱର ଏକ ସପିଂ ମଲରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ତାକୁ ସାରା ଓଡ଼ିଶାର ସାମ୍ବାଦିକ ସଂଘ ବର୍ତ୍ତମାନ ନିନ୍ଦା କରୁଛନ୍ତି। ଆଜି ଯଦି ଆମେ କୋଦଳାଠାରେ ଦେଖିବା, କୋଦଳା ସାମ୍ବାଦିକ ସଂଘ ତରଫରୁ ଆଜି ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଆମ ସହିତ କୋଦଳାର କିଛି ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, ସିଏ ଘଟଣାକୁ କିପରି ଦେଖୁଛନ୍ତି ଆଉ କ'ଣ ଆଜିର କାର୍ଯ୍ୟକ୍ରମରେ ସେମାନେ କ'ଣ ସ୍ଥିର କଲେ। କ'ଣ କହିବେ ସାର୍, ଯେଉଁ ସ୍ୱାତି ଜେନାକୁ ଆକ୍ରମଣ କରାଗଲା, ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ଅତି ନିନ୍ଦନୀୟ ଏବଂ ଅମାନୁଷିକ ଘଟଣା। ସାରା ଓଡ଼ିଶାରେ ସାମ୍ବାଦିକ, ସାରା ଓଡ଼ିଶା କାହିଁକି, ଭାରତବର୍ଷରେ ଯେହେତୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରିବା ଏବଂ ସରକାରଙ୍କର ପ୍ରତିଟି ଜନହିତକର ଯୋଜନା ହେଉ କିମ୍ବା କୌଣସି ଦୁର୍ନୀତିମୂଳକ ଖବର ହେଉ, ପ୍ରତ୍ୟେକ ସ୍ଥାନରେ ନିର୍ଭୀକ ଭାବେ ଜଣେ ସାମ୍ବାଦିକ ଏବଂ ସାମ୍ବାଦିକା ସେ ନିଶ୍ଚିତ ଭାବେ ଖବର ପ୍ରସାରଣ କରି ଲୋକଲୋଚନକୁ ଆଣିଥାଏ। କିନ୍ତୁ ଆମେ ଆଜି ଯଦି ଦେଖିବା, 2 ଦିନ ତଳେ ଯେଉଁ 28 ତାରିଖ, ଡିସେମ୍ବର 28ରେ ସ୍ୱାତି ଜେନା ଭୁବନେଶ୍ୱରରେ ତାଙ୍କୁ ଆକ୍ରମଣ କରାଗଲା, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ କାହିଁକି, ସାରା ଓଡ଼ିଶାର ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ସାଧାରଣ ଜନତା ମଧ୍ୟ ନିନ୍ଦା କରୁଛନ୍ତି। ଏବଂ ଆଜି ଆମେ ଏ ପରିପ୍ରେକ୍ଷୀରେ ସମସ୍ତ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ସେ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସମସ୍ତଙ୍କର ସୁରକ୍ଷା ଆମେ ଦାବି କରୁଛୁ ଏବଂ ବିଧାନସଭାରେ ଏ ନେଇକରି ଏକ ବରିଷ୍ଠ ବିଲ୍ ଅଣାଯାଉ, ଯାହାଫଳରେ କି ସାମ୍ବାଦିକମାନଙ୍କର ସୁରକ୍ଷା ର ବିଭିନ୍ନ ଦିଗକୁ ଆଲୋଚନା କରାଯାଇ ଉଭୟ ବିରୋଧୀ ହେଉ କି ଶାସକ ହେଉ, ସମସ୍ତଙ୍କ ସହମତିରେ ଗୋଟେ ନିର୍ଦ୍ଦିଷ୍ଟ ବିଲ୍ ଅଣାଯାଉ, ଯାହାଦ୍ୱାରା କି ସାମ୍ବାଦିକମାନେ ଆଗକୁ ଏ ଘଟଣାମାନଙ୍କର ପୁନରାବୃତ୍ତି ହେବନି ଏବଂ ସାମ୍ବାଦିକମାନେ ପ୍ରତ୍ୟେକ ସ୍ଥାନରେ ନିର୍ଭୀକ ଭାବେ ନିଜର କାର୍ଯ୍ୟ କରିପାରିବେ। ଏହା ହେଉଛି ଆମର ଦାବି।
ଆପଣମାନେ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଆଉ ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ କିଛି ପଚାରିବି। ସାର୍, ଯେତେବେଳେ ଦେଖାଯାଏ ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୁଏ, ସେତେବେଳେ ସାମ୍ବାଦିକମାନେ ଏକତ୍ରିତ ହୁଅନ୍ତି। ତାର 2-4 ଦିନ ପରେ ଏକଥା ଲୁଚିଯାଏ, ଏକଥା ଛପିଯାଏ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୁଏନି। କିନ୍ତୁ ଏ ଯେଉଁ ଘଟଣା ଆଜି ଦିନେ କିଛି ଦିନ ତଳେ ମଧ୍ୟ ସାମ୍ବାଦିକ ଉପରେ ଆକ୍ରମଣକୁ ଭୁବନେଶ୍ୱରରେ ଗୋଟେ ଦୃଢ଼ ପ୍ରତିବାଦ କରାଯାଇଥିଲା। ଆଜି ତାର ପୁଣି ପୁନରାବୃତ୍ତି ଦେଖିଛି, ପ୍ରତିବାଦ ହୋଇଛି, କିନ୍ତୁ ଏହା ଫଳବର୍ତ୍ତୀ ହୋଇପାରୁନାହିଁ। ବା ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଉଛି, ତାହା ପୁଣି ଆଗାମୀ ଦିନରେ ପୁନରାବୃତ୍ତି ନ ହେବ ବୋଲି କ'ଣ ମାନେ ଅଛି କି? ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ପ୍ରଥମେ ତ ସରକାରଙ୍କୁ ଗୋଟେ ଆଇନ ଆଣିବା ଦରକାର ଯେ ସାମ୍ବାଦିକ ସୁରକ୍ଷା ପାଇଁ। ଦେଖନ୍ତୁ, ସରକାର ଏଠି ଚଢ଼େଇ କେତେ ଅଛନ୍ତି, ବାଘ କେତେ ଅଛନ୍ତି, ହାତୀ କେତେ ଅଛନ୍ତି ଗଣିତ କରିପାରୁଛନ୍ତି, କିନ୍ତୁ ସାମ୍ବାଦିକ କେତେ ଅଛନ୍ତି ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରିଲେନି। ଆଉ ସାମ୍ବାଦିକକୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ସେ ସ୍ୱାସ୍ଥ୍ୟ କାର୍ଡ଼ର ଭ୍ୟାଲୁ ଏକା କିଛି ରହୁନି। ତେଣୁକରି ଯେଉଁ 28 ତାରିଖରେ ଯେଉଁ ମହିଳାଙ୍କୁ ଆକ୍ରମଣ ହେଲା ଭୁବନେଶ୍ୱରରେ, ଯେଉଁ ସପିଂ ମହଲରେ ଯେଉଁ ସ୍ୱାତି ଜେନାଙ୍କୁ ଆକ୍ରମଣ ହେଲା, ସେଟାକୁ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଏକତ୍ରିତ ହେଇଛନ୍ତି। ଏମିତି ସମସ୍ତେ ଏକତ୍ରିତ ଯଦି ହେବେ, ନିଶ୍ଚୟ ସରକାର ଏହି ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ। ତେଣୁକରି ପ୍ରଥମେ ଆମେ ସାମ୍ବାଦିକ ଏକତା ହେବା ଦରକାର। ଏକତା ରହିଲେ ଆମେ ନିଶ୍ଚୟ ସକ୍ସେସ୍ ହେବା।
ଆପଣମାନେ ଶୁଣୁଥିଲେ ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ତାର ଦିନେ ଦୁଇ ଦିନଟେ ହିଁ କେବଳ ଦେଖାଯାଉଛି ଯେ ପ୍ରତିବାଦ। କିନ୍ତୁ ଏହା କେବେ ସୁଧାର ଆସିବ, ଓଡ଼ିଶାର ସାମ୍ବାଦିକମାନେ କେବେ ନିଜକୁ ସୁରକ୍ଷିତ ମଣିବେ, ଏହା ଉପରେ ଆପଣ କ'ଣ ମତ ପ୍ରକାଶ କରିବେ?
ସାମ୍ବାଦିକମାନେ ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ତ୍ୟାଗ ନ କରିଛନ୍ତି, ସେହି ପର୍ଯ୍ୟନ୍ତ କିଛି ସମାଧାନ ହୋଇପାରିବ ନାହିଁ। ଯଦି ବା କିଛି ବା ସାମ୍ବାଦିକମାନଙ୍କ ଭିତରେ ମତପାର୍ଥକ୍ୟ ଥାଏ, ସେମାନେ ତାଙ୍କ ଭିତରେ ହିଁ ସୀମିତ ରଖି ଏହିସବୁ କାର୍ଯ୍ୟ ଯଦି ସମସ୍ତେ ଏକଜୁଟ ହୋଇ ବାହାରିବେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ସୁରକ୍ଷା ମିଳିବ, ସମସ୍ତେ ଦବିବେ। ଆଉ ଯଦି ବା ଆମକୁ କେହି ସୁରକ୍ଷା ଦେବା ପାଇଁ ପଛଘୁଞ୍ଚା ଦେଉଛି, ସେମାନଙ୍କ କାର୍ଯ୍ୟରେ ଆଉ ଯୋଗ ଦିଅ ନାହିଁ। ସେମାନଙ୍କୁ ଆମେ ବୟକଟ୍ କରିବା, ଆମେ ବାହାରେ ରହି ଦେଖିବା କେବଳ, ଆଉ କିଛି କରିବା ନାହିଁ। ତାଙ୍କ ନ୍ୟୁଜ୍ ଫ୍ୟୁଜ୍ କିଛି କରିବା ନାହିଁ, ରହିବା। ଆଉ କାଲି ଯେଉଁ ହେଇଛି ସ୍ୱାତି ଜେନାଙ୍କ ଘଟଣା, ଏଥିରେ ଆମେ ବହୁତ ଗଭୀର ଦୁଃଖ ପ୍ରକାଶ କରୁଛୁ ଆଉ ତାକୁ ଉଚିତ ନ୍ୟାୟ ମିଳିବା ଦରକାର, ଇଏକୁ ଦୋଷୀକୁ ଦଣ୍ଡ ମିଳିବା ଦରକାର।
ଆପଣମାନେ ଶୁଣୁଥିଲେ କୋଦଳା ସାମ୍ବାଦିକ ସଂଘର ବରିଷ୍ଠ କର୍ମକର୍ତ୍ତା ମାନଙ୍କର ପ୍ରତିକ୍ରିୟା। ଯେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଭିତରେ ଏକତା ଆସିନି ଆଉ ଯେତେ ଦିନ ପର୍ଯ୍ୟନ୍ତ ଯଦି ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ନ ଦିଆଯାଉଛି, ତାହେଲେ ସରକାରୀ କାର୍ଯ୍ୟକ୍ରମର ପ୍ରସାର ପ୍ରଚାରରୁ ସାମ୍ବାଦିକମାନଙ୍କୁ ବିଚ୍ୟୁତ ହେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଥିଲା। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ତ ସବୁଠି ଦୃଢ଼ ଭାବରେ ନିନ୍ଦା କରାଯାଉଛି, କିନ୍ତୁ ସରକାର କେବେ ଏହା ଉପରେ ତତ୍ପରତା ଦେଖାଉଛନ୍ତି, ତାହା ସମୟ ହିଁ କହିବ। କୋଦଳାରୁ ରାଜକିଶୋର ଷଡ଼ଙ୍ଗୀ, ତର୍ଜମା ନ୍ୟୁଜ୍।